अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯାହା ଏସବୁ ଘଟୁଛି, ଏସବୁ କୋଇନ୍ସିଡେନ୍ସ ନୁହଁ, ୟା ପଛରେ କିଛି କାରଣ ଅଛି।
କ'ଣ କାରଣ?
ତମମାନଙ୍କର ମନେ ଅଛି, ଯେତେବେଳେ ସୁନାଗଡ଼ରେ ଭାଇ ଉପରେ ଆଟାକ୍ ହେଇଥିଲା, ସେତେବେଳେ ବି ମୋତେ ରାଘବ ଭାଇଙ୍କ ଉପରେ ଡାଉଟ୍ ହେଇଥିଲା। ମୁଁ ତାଙ୍କୁ ବହୁତ ଟେନ୍ସ ହେବାରେ ଦେଖିଥିଲି। ସେ ଫୋନରେ କାହାକୁ ରାଗୁଥିଲେ, ତାଙ୍କୁ ଧମକ ଦଉଥିଲେ। ମୁଁ ବାସ୍ ତାଙ୍କ ଆକ୍ଟିଭିଟି ଦେଖିଥିଲି, ବଟ୍ ସେ କ'ଣ କହୁଥିଲେ ମୁଁ ସେଇଟା ଶୁଣିପାରୁନଥିଲି।
ଥାଉ ଥାଉ, ତୁ ରାଘବ ଭାଇଙ୍କ ଉପରେ କ'ଣ ପାଇଁ ରାଗୁଛୁ ମୁଁ ସବୁ ଜାଣିଛି।
ତୁ କ'ଣ ଜାଣିଛୁ ନ ଜାଣିଛୁ, I really don't care. ମୁଁ ବାସ୍ ଗୋଟେ କଥା ଜାଣିଛି, ମାନି ଦିଦି ଆମ ପାଖରେ ଅଛନ୍ତି, ସେଇଟା ହେଲା ଆମ ପାଇଁ ଗୁଡ୍ ଲକ୍।
ଦିଦି, ତମେ କ'ଣ ସିଓର ଏ ମାନି ତମକୁ ସେ କିଡନାପର ମାନଙ୍କ ହାତରୁ ସେଭ୍ କରିଥିବ?
ଜାଣିନି, କିନ୍ତୁ ଯିଏ ଭୂତ ହେଇକି ଆସିଥିଲା ମତେ ଲାଗୁଛି ସିଏ ହିଁ ସବୁ କାମ କରିଥିବ।
ତାହେଲେ ତ ମାନିକୁ ସମସ୍ତେ ସପୋର୍ଟ କରିବା ଦରକାର, ବଟ୍ ରାଘବ ଭାଇ ତାକୁ ଦୋଷ କ'ଣ ପାଇଁ ଦଉଛନ୍ତି?
କହିପାରିବିନି। ଆଗରୁ ବହୁତ ଥର ମାନି ରାଘବକୁ ପ୍ରୋବ୍ଲେମରେ ପକେଇଛି। ହଉ, ତୁ ସବୁ କଥା ଛାଡ଼ିଲୁ, ତୁ କହିଲୁ ଅଙ୍କଲ ଆଣ୍ଟି କେବେ ଲଣ୍ଡନରୁ ଆସିବେ?
ଆପଣମାନେ ଯେବେ ସେମାନଙ୍କୁ ଆସିବା ପାଇଁ କହିବେ।
ଆରେ ବା, ତାହେଲେ ତ ବଢ଼ିଆ ହେଲା। କେବଳ ଜେଜେମାଙ୍କୁ ଟିକେ ପିନ୍ ଫୋଡ଼ିବାକୁ ପଡ଼ିବ। ଜେଜେମା ଯେତେ ଶୀଘ୍ର ତୋ ମମ୍ ଡାଡକୁ ଡାକିବେ, ସେତେ ଶୀଘ୍ର ତୋର ଆଉ ଅଭିର ତ ବାହାଘର ହେଇଯିବ।
ଜିନା ଦିଦି, ଗୋଟେ କଥା ପଚାରିବି?
ପଚାରେ।
ମୋ ମମ୍ ଡାଡ୍ କ'ଣ ଏ କଥାକୁ ଆକ୍ସେପ୍ଟ କରିବେ ଯେ ମୋ ମ୍ୟାରେଜ୍ ପରେ ବି ମାନି ଏ ଘରେ ରହିବ?
ଆକ୍ସେପ୍ଟ ତ କରିବେନି, କିନ୍ତୁ ଏଇଟା ସତ ଯେ ମାନି ପାଇଁ ଆଜି ଅଭି ଗୋଟେ ନୂଆ ଜୀବନ ପାଇଛି। ଆଉ ଯଦି ମାନି ନଥାନ୍ତା ତାହେଲେ ହୁଏତ ମୋ ଅଭି।
ମୁଁ ସେସବୁ ଶୁଣିଛି ଆଉ ବହୁତ ସରପ୍ରାଇଜ୍ ଲାଗେ, ଯାହା ଡକ୍ଟର ମାନେ କରିପାରିଲେନି ସେସବୁ ମାନି କରିଦେଲା। ମାନି ଅଭିକୁ ବଞ୍ଚେଇଲା, ମୁଁ ଏକଥା କେବେ ବିଶ୍ୱାସ କରିପାରିବିନି। ଆଚ୍ଛା, ଏମିତି କ'ଣ ହେଇନଥିବ ଯେ ମାନିର ଡକ୍ଟରଙ୍କ ସାଙ୍ଗରେ ଆଗରୁ କିଛି କନେକ୍ସନ ଥିବ?
ଦେଖ ଦିଶା, ମୁଁ ସେ ବିଷୟରେ ଜାଣିନି। ମୁଁ ଖାଲି ଏତିକି ଜାଣିଛି ଯେ ମୋ ଅଭିର ଦେହ ବହୁତ ଖରାପ ଥିଲା ଆଉ ଡକ୍ଟର ହିଁ ଆମକୁ କହିଥିଲେ ମାନିକୁ ଘରକୁ ଆଣିବା ପାଇଁ। ଆଉ ମାନି ଛୁଇଁ ଦେବା ପରେ ହିଁ ଅଭିର ହାର୍ଟବିଟ୍ ଚାଲିବା ଆରମ୍ଭ ହେଲା। କେଜାଣି ଏଇଟା କେମିତି ପସିବଲ।
ମୁଁ ତମକୁ ଆଉ ଗୋଟେ କଥା କହିଦେଉଛି ଜିନାଦି, ମାନି ଆମ ପ୍ରାଇଭେସି ଭାଙ୍ଗିଦବ। ତାକୁ ଅଲଗା କୋଉଠି ଗୋଟେ ନେଇକି ରଖିବା କଥା ଭାବିଲେ ଠିକ୍ ହବ, ନହେଲେ ମୋ ମମ୍ ଡାଡ୍ ଏ ମ୍ୟାରେଜ୍ ପାଇଁ ରାଜି ହେବେ।
ଏ, ତୋ ମୁଣ୍ଡ କାମ ଦଉନି ନା କ'ଣ? ଫାର୍ଷ୍ଟ ତୁ ମୋ ମମ୍କୁ ବ୍ଲେମ୍ କଲୁ, ଏବେ ତୁ ରାଘବ ଭାଇକୁ ପଏଣ୍ଟ କରୁଛୁ। ସିରିୟସଲି, ତୋତେ ନା ମେଣ୍ଟାଲ ହସ୍ପିଟାଲରେ ଚେକଅପ୍ କରିବା କଥା।
ବାଜେ କଥା କହନି ସନି ଭାଇ, ମୁଁ ବହୁତ ଭାବି ଚିନ୍ତିକି ଏଇ କଥା କହିଛି।
ଆଚ୍ଛା, ତୋତେ ଭାବି ବି ଆସେ, ବାଜେ କଥା ତ ତୁ କହୁଛୁ।
ଦେଖ ସନି ଭାଇ,
ଟିକେ ଚୁପ୍ ରୁହ। ଏମିତି କ'ଣ ହେଇଗଲା ଯେ ତମେ ଜଣ ହଠାତ୍ କଳି କରିବା ଆରମ୍ଭ କରିଦେଲ?
ମୁଁ କଳି କରୁନି, ସନି ଭାଇ କଳି କରୁଛି। ଆରେ ମୁଁ ତ ବାସ୍ ଏଇ କଥା କହୁଛି, ଯାହା ଏସବୁ ଘଟୁଛି ଏସବୁ କୋଇନ୍ସିଡେନ୍ସ ନୁହଁ, ୟା ପଛରେ କିଛି କାରଣ ଅଛି।
କ'ଣ କାରଣ?
ତମମାନଙ୍କର ମନେ ଅଛି ଯେତେବେଳେ ସୁନାଗଡ଼ରେ ଭାଇ ଉପରେ ଆଟାକ୍ ହେଇଥିଲା, ସେତେବେଳେ ବି ମୋତେ ରାଘବ ଭାଇଙ୍କ ଉପରେ ଡାଉଟ୍ ହେଇଥିଲା। ମୁଁ ତାଙ୍କୁ ବହୁତ ଟେନ୍ସ ହେବାରେ ଦେଖିଥିଲି। ସେ ଫୋନରେ କାହାକୁ ରାଗୁଥିଲେ, ତାଙ୍କୁ ଧମକ ଦଉଥିଲେ। ମୁଁ ବାସ୍ ତାଙ୍କ ଆକ୍ଟିଭିଟି ଦେଖିଥିଲି, ବଟ୍ ସେ କ'ଣ କହୁଥିଲେ ମୁଁ ସେଇଟା ଶୁଣିପାରୁନଥିଲି।
ଥାଉ ଥାଉ, ତୁ ରାଘବ ଭାଇଙ୍କ ଉପରେ କ'ଣ ପାଇଁ ରାଗୁଛୁ ମୁଁ ସବୁ ଜାଣିଛି।
ତୁ କ'ଣ ଜାଣିଛୁ ନ ଜାଣିଛୁ, I really don't care. ମୁଁ ବାସ୍ ଗୋଟେ କଥା ଜାଣିଛି, ମାନି ଦିଦି ଆମ ପାଖରେ ଅଛନ୍ତି, ସେଇଟା ହେଲା ଆମ ପାଇଁ ଗୁଡ୍ ଲକ୍। ସେ କ'ଣ ପାଇଁ ଏଇ ଘରେ ଅଛନ୍ତି ମୋର କିଛି ମତଲବ ନାହିଁ। ମୁଁ ବାସ୍ ଏତିକି ଜାଣିଛି, ସେ ମୋତେ ସେଭ୍ କରିଛନ୍ତି, ଭାଇକୁ ସେଭ୍ କରିଛନ୍ତି, ଆଉ ଏବେ ଜିନା ଦିଦିକୁ ବି। ବଟ୍ ଅଫସୋସ, ଏତେ ସବୁ କାମ କଲା ପରେ ବି ସମସ୍ତେ ତାଙ୍କୁ ବ୍ଲେମ୍ କରୁଛନ୍ତି। ବଟ୍ ମୁଁ ଜାଣିନି କ'ଣ ପାଇଁ ଏସବୁ ହେଉଛି।
ହଁ, ମୁଁ ବି ବର୍ଷା ସାଙ୍ଗରେ ଏଗ୍ରି। ସେ ଯେମିତି ଜିନା ଦିଦିକୁ ବଞ୍ଚେଇଲେ ନା, ତାଙ୍କୁ ସାଲ୍ୟୁଟ୍ କରିବା କଥା।
ହଁ, ଆମ ଭିତରେ ଯାହା ବି ହେଇଯାଉ, ଆମେ ମାନିଦିକୁ ସପୋର୍ଟ କରିବା ନିଶ୍ଚୟ।
ଆପଣ ଯଦି ଭଲରେ ରହିପାରିବେନି ତାହେଲେ ମୁଁ କ'ଣ କରିପାରିବି? ମୋତେ ଆପଣଙ୍କୁ ଆପଣଙ୍କ 5 ଲକ୍ଷ ଟଙ୍କାର ଋଣ ସୁଝିବାର ଅଛି। ମୁଁ ତାକୁ ସୁଝିଦେବି, କିନ୍ତୁ ମୁଁ ଗୋଟେ ସର୍ତ୍ତ ରଖିପାରିବି?
କି ସର୍ତ୍ତ କୁହ?
ଆପଣ ଯେତେବେଳେ ଚାହିଁବେ ସେତେବେଳେ ମୋତେ କିଛି ବି କାମ ଦେଇ ବାନ୍ଧି ରଖିପାରିବେନି।
ଠିକ୍ ଅଛି, ମୁଁ ତୁମ ସର୍ତ୍ତରେ ରାଜି।
ଆଉ ଗୋଟେ କଥା, ମୁଁ ଯେତେବେଳେ ଛୁଟି ମାଗିବି ଆପଣ ମୋତେ ସେତେବେଳେ ଛୁଟି ଦେବେ।
ହ୍ୱାଟ୍? ନା, ଏଇଟା ସମ୍ଭବ ନୁହେଁ।
ତାହେଲେ ମୋ ଦ୍ୱାରା ବି ସମ୍ଭବ ନୁହଁ।
ଗୋଟେ ସେକେଣ୍ଡ, ତମେ ତାହେଲେ ଏବେ ତମ ନିୟମରେ ଚାଲୁଛ, ମୋ ନିୟମରେ ନୁହେଁ। ତାହେଲେ ମୋ ପଇସା ଫେରାଅ।
ଆଚ୍ଛା, ଆପଣ ମୋତେ ଭୁଲି ଯାଉଛନ୍ତି। ମୁଁ ଆପଣଙ୍କ ପାଖରୁ ଯେତିକି ଟଙ୍କା ନେଇଛି ତାଠୁ 200 ଗୁଣ ଅଧିକା ଟଙ୍କା ମୁଁ ଆପଣଙ୍କର ବଞ୍ଚେଇଛି। ମୁଁ ଯଦି ଜିନା ଦିଦିକୁ ବଞ୍ଚେଇବା ପାଇଁ ଆପଣଙ୍କ ଭାଇ ଭଉଣୀମାନଙ୍କ ସହିତ ମିଶି ଭୂତ ହେଇ ସେମାନଙ୍କୁ ଡରେଇ ନଥାନ୍ତି ନା, ତାହେଲେ ଆପଣଙ୍କ 10 କୋଟି ଟଙ୍କା କୁଆଡ଼େ ଚାଲି ଯାଇଥାନ୍ତା। ତେଣୁ ଆପଣ ମୋତେ ସେ 5 ଲକ୍ଷ ଟଙ୍କାର ଋଣ ବାହାନା କରିକି ବାନ୍ଧିକି ରଖିପାରିବେନି।
ତମେ ତାହେଲେ ଯିବାକୁ ଚାହୁଁଛ, ରାଇଟ୍?
ନା, ମୁଁ ଯିବାକୁ ଚାହୁଁନି, କିନ୍ତୁ ଆପଣ ସବୁବେଳେ ମୋତେ ଗାଳି ଦେଉଛନ୍ତି, ମୋ ଉପରେ ରାଗୁଛନ୍ତି, ସେଇଥିପାଇଁ ମୁଁ ରହିବାକୁ ବି ଚାହୁଁନି।
ଓକେ, ଠିକ୍ ଅଛି। ମୁଁ ଯେତେବେଳେ କେଉଁ ଡିସିସନ୍ ନେଇପାରେନି, ସେତେବେଳେ ମୁଁ ଗୋଟେ ମ୍ୟାଜିକ୍ ପଟ୍ର ୟୁଜ୍ କରେ।
ସେଇଟା କ'ଣ?
ସେ ମ୍ୟାଜିକ୍ ପଟ୍ରେ କିଛି ପେପର୍ ଥାଏ, ଆଉ ପ୍ରତି ପେପରରେ ହଁ କି ନା ଲେଖାଯାଇଥାଏ। ମୁଁ ସେ ମ୍ୟାଜିକ୍ ପଟ୍ ସାମ୍ନାରେ ଛିଡ଼ା ହେଇ ନିଜ ମନ ଭିତରେ କିଛି ପ୍ରଶ୍ନ ପଚାରେ, ଆଉ ତାପରେ ମୁଁ ସେ ମ୍ୟାଜିକ୍ ପଟ୍ରୁ ଗୋଟେ ପେପର୍ ବାହାର କରେ। ଯଦି ସେ ପେପରରେ ହଁ ଲେଖାଯାଇଥାଏ ତାହେଲେ ମୁଁ ସେ କାମ କରେ, ଯଦି ନା ତାହେଲେ କାମ କରେନି। ସିମ୍ପଲ୍।
ତାହେଲେ ଠିକ୍ ଅଛି, ଆପଣ ଆପଣଙ୍କର ସେ ମ୍ୟାଜିକ୍ ପଟ୍ ନେଇକି ଆସନ୍ତୁ, ତାକୁ ମୁଁ ପଚାରିଦେବି ଯେ ମୁଁ ଏ ଘରେ ରହିବି କି ନାହିଁ।
ବେଟା, ୟା ଭିତରୁ ଗୋଟେ ପେପର୍ କାଢ଼। କାଢ଼, ଦେଖ ମୋତେ କ'ଣ ଲେଖା ହେଇଛି। ହଁ, ସୋ ଡିସାଇଡେଡ଼, ତମେ ଯାଇପାରିବ।
ଠିକ୍ ଅଛି, ତାହେଲେ ଆପଣ ଜିତିଗଲେ। କିନ୍ତୁ ହଁ, ଆପଣ ଯଦି ଆପଣଙ୍କର ସବୁ ଡିସିସନ୍ ଏଇ ମ୍ୟାଜିକ୍ ପଟ୍ ହେଲ୍ପରେ ନେଉଛନ୍ତି, ତାହେଲେ ଆଗକୁ ଯାହା ବି ଡିସିସନ୍ ନେବେ ଏଇ ମ୍ୟାଜିକ୍ ପଟ୍ ଦ୍ୱାରା ହିଁ ନେବେ। କ'ଣ ରାଜି ତ?
ଦେଖାଯିବ। ହଁ, ମୁଁ ଏ ମ୍ୟାଜିକ୍ ପଟ୍ ଏଗେନଷ୍ଟରେ କେବେ ବି ଯାଏନି। ସୋ ଏବେଠାରୁ ଯାହା କିଛି ବି ଡିସିସନ୍ ମୁଁ ନେବି ସବୁ ଏଇ ପଟ୍ ଅନୁସାରେ, ବଟ୍ ସବୁ କିଛି ନୁହଁ, ଓନ୍ଲି କମ୍ପ୍ଲିକେଟ୍ ୱାନ୍ସ।
ଓକେ, ଠିକ୍ ଅଛି, ଆପଣ ଖାଇ ନିଅନ୍ତୁ, ମୁଁ ଯାଉଛି, ମୋତେ ନିଦ ଆଉ ଭୋକ ଦୁଇଟା ଯାକ ଲାଗିଲାଣି,
ଠିକ୍ ଅଛି।
ଯାଉଛି ଶୋଇବି।
ମାନେ କ'ଣ ହେଲା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।